ଆଦିବାସି ଏକତା ମଞ୍ଚ ଦ୍ବାରା ଡିଏଫଓ ଅଫିସ ଘେରାଉ।
ଆଦିବାସି ଏକତା ମଞ୍ଚ ଜିନ୍ଦାବାଦ। ଆଦିବାସୀଙ୍କ ଉପରେ ସରକାରଙ୍କ ଜୁଲୁମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଦିବାସୀ ଜୁଲୁମ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆଦିବାସୀଙ୍କ ଉପରେ ଜୁଲୁମ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆଦିବାସୀ ସବୁବେଳେ ନିଷ୍ପେଷିତ ହୋଇଆସୁଛି। ସରକାରଙ୍କ ଦ୍ୱାରା ଜଙ୍ଗଲ ଜମି ଓ ନିଜର ମୌଳିକ ସମସ୍ୟା ହେତୁ ଆଜି ଜିଲ୍ଲାର ଆଦିବାସି ଏକତା ମଞ୍ଚ ଡିଏଫଓ ଅଫିସ ଘେରାଉ କରିଛି। ସୁବର୍ଣ୍ଣପୁର ଜିଲ୍ଲାର ବହଲପଦର ଗ୍ରାମ ପଞ୍ଚାୟତର ଭାଲୁଡୁଙ୍ଗୁରିରେ 20ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଆଜି ସୁବର୍ଣ୍ଣପୁର ଜିଲ୍ଲାର ଡିଏଫଓ ଅଫିସକୁ ଆସି ଅଭିଯୋଗ କରିଛନ୍ତି ଯେ ତାଙ୍କ ଗ୍ରାମର ଜମିରେ ସରକାର ଜମିପଟ୍ଟା ନ ଦେଇ ସେଠି ଗଛ ଲଗାଇ ତାର ବାଡ଼ ଦେଇଦେଇଛି, ଯେଉଁଥିରେ କି ଗ୍ରାମର ଲୋକମାନେ ଯିବା ଆସିବା ତଥା ଗୋରୁ ଗାଈ ଚରେଇବାରେ ଅସୁବିଧା ହେଉଛି ବୋଲି ଗ୍ରାମବାସୀ ପ୍ଲାକାର୍ଡ ମାଧ୍ୟମରେ ବିରୋଧ ପ୍ରଦର୍ଶନ କରି ଶୋଭାଯାତ୍ରାରେ ବାହାରିଥିଲେ। ଯଦି ଏହାର ସମାଧାନ ନ ହୁଏ, ତାହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିପ୍ଳବୀ ନେତା ଗୋବିନ୍ଦ ମହାରଣା କହିଛନ୍ତି। ସୁବର୍ଣ୍ଣପୁରରୁ ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।